ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ଜୋରରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ନ୍ୟୁଜ୍ ୱାନ୍ ଓଡ଼ିଆ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତରେ। ଆଉ ଦେଖିବାକୁ ମିଳିଥିଲା ପ୍ରାର୍ଥୀ ପ୍ରାର୍ଥିନୀ କିଛି ସମର୍ଥକଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ ହାତରେ ଧରିଥିବା ନିଜ ଚିହ୍ନର ପୁସିଙ୍ଗ କାର୍ଡ ଭୋଟରଙ୍କୁ ଦେଉଛନ୍ତି। ଆଉ ତାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ପଚାରି ବୁଝିଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଜ୍ୟୋତିଷ ଚନ୍ଦ୍ର ସ୍ୱାଇଁ, ଶିଖର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ବର୍ତ୍ତମାନ ଶିଖର ପଞ୍ଚାୟତରେ ବହୁତ ଅସୁବିଧା ଅଛି। ୟୁଥ୍ ମାନଙ୍କର ଖେଳ ପଡ଼ିଆ ଗୋଟେ ନାହିଁ। ଆମ ଶିଖର ପଞ୍ଚାୟତ ନାଉଗାଁ ବ୍ଲକର ସବୁଠୁ ବଡ଼ ପଞ୍ଚାୟତ ହୋଇଥିଲେ ବି ଗୋଟେ ଖେଳ ପଡ଼ିଆ ନାହିଁ। ଚାଷୀମାନଙ୍କର ପାଇଁ ଗୋଟେ ଧାନ ମଣ୍ଡି ନାହିଁ। ଆଉ ଜଳ ଯୋଗାଣର ବ୍ୟବସ୍ଥା ସେତେ ହେଇପାରିନି। ତାକୁ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ମୌଳିକ ସୁବିଧାକୁ ପହଞ୍ଚାଇବା ପାଇଁ ବିରୋଧ କରୁଛନ୍ତି। ସେ କୁଚକ୍ରୀ ଗୋଷ୍ଠୀ ବିରୁଦ୍ଧରେ ଏ ଲଢ଼େଇ ଜାରି ରହିବ ଏବଂ ଯେଉଁଥିରେ ଆମର ଶିଖର ପଞ୍ଚାୟତର ଯୁବଗୋଷ୍ଠୀ ଆଉ ବୟସ୍କ ଲୋକମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଯେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ, ସେ ବିରୁଦ୍ଧରେ, ତାଙ୍କର କୁଚକ୍ରୀ ଗୋଷ୍ଠୀଙ୍କର ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ। ଶିଖର ପଞ୍ଚାୟତକୁ ସରସ ସୁନ୍ଦର କରିବା ପାଇଁ ଆମର ଏ ସଂକଳ୍ପ ନିଶ୍ଚିନ୍ତ ଆମେ ଆଗକୁ ଏଇ ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବୁ।
ମୁଖ୍ୟତଃ ତ ଦୀର୍ଘଦିନ ଏ ପଞ୍ଚାୟତରେ ସମିତି ସଭ୍ୟ ଜିତୁଛି ମୁଁ। ତାହେଲେ ଯାହା ସୁବିଧା ଅସୁବିଧା ଏପର୍ଯ୍ୟନ୍ତ ବି ଲୋକଙ୍କର ସମସ୍ୟା ତୁଟିନି। ଆହୁରି ଅନେକ ସମସ୍ୟା ଅଛି। ଲୋକ ଏତେ ଘର ପାଇନାହାନ୍ତି, କିଛି ଲୋକ ବାକି ରହିଛନ୍ତି। 2-3 ବର୍ଷ ହେଲା ଇଲେକ୍ସନ୍ ପରଠୁ, ଏମ୍ଏଲ୍ଏ ଇଲେକ୍ସନ୍ ପରଠୁ ଘର ବାକି ରହିଛି। ଲୋକ ଏପର୍ଯ୍ୟନ୍ତ ଘର ଓଡ଼ିଆ ଖଣ୍ଡେ ପାଇପାରିଲେନି। ରାସ୍ତାଘାଟର ଅବ୍ୟବସ୍ଥା। ଏଇ ଯେ ରାସ୍ତା ବର୍ତ୍ତମାନ ଦେଖୁଛ, ଏ ତ ପଇସା ଆସିକିରି ଆମର ବିରୋଧୀ ଦଳ ସେକୁ ବନ୍ଦ କରି ରଖିଛନ୍ତି, କାମ କରି ଦେଉନାହାନ୍ତି। କିଛି ହେଇଛି ଆଉ କିଛି ଆବଶ୍ୟକ। ଏଠି ପାଣିର ସୁବିଧା ନାହିଁ। ଶାଳିଜଙ୍ଗାରେ ଗୋଟେ ପଏଣ୍ଟ ହେଲାଣି, ଦୀର୍ଘ ଦିନ ହେଲା ଏ ଅଞ୍ଚଳକୁ ପାଣି ଆସିନି। ଏବେ ପାଣି ଆସିବ ବୋଲି କୁହାହେଉଛି, କିନ୍ତୁ ସେ ପହଞ୍ଚି ପାରିନି। ତ ବହୁତ ସମସ୍ୟା ଅଛି। ଗରିବ ଦୁଃଖୀ ତାଙ୍କ ସେବା କରି କରି ଆମର ବୟସ ପୁରା ଅପରାହ୍ନରେ ଆମେ ପହଞ୍ଚିଲୁଣି। ତେଣୁ ଶେଷ ଜୀବନ ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବୁ। ଲୋକଙ୍କର ସମସ୍ୟା ଯାହା ଥିବ ତାଙ୍କ ଉପରେ ପହଞ୍ଚିକିରି ତାଙ୍କର ଯେ ଅଭିଯୋଗ ଯାହା ଶୁଣି ତାଙ୍କର କାମ କରିବା ପାଇଁ ଆମେ ଆଗେଇ ଆସିଛୁ।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsoneodia.in।